24 ସାଧାରଣ ନିର୍ବାଚନ ପାଇଁ ଅଛି ବହୁତ ସମୟ, କିନ୍ତୁ ରାଜ୍ୟରେ ଆରମ୍ଭ ହୋଇଗଲାଣି ହାଇ ଭୋଲ୍ଟେଜ୍ ପଲିଟିକାଲ ଟକ୍କର। ଦଳୀୟ କାର୍ଯ୍ୟକ୍ରମ ବାହାନାରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି ବିଜେପି। ଆଉ ଆଜି ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଆୟୋଜନ ମଧ୍ୟ କରିଛି। ଏହି ସମାବେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ରୋଡ୍ ଶୋ କରି ଜନତା ମଇଦାନ ଗଲେ ଜେପି ନଡ୍ଡା। ସେଠାରେ ବିଶାଳ ସମାବେଶ କରିବେ ଆଉ ଏହି ସମାବେଶରେ ସେ ଉଦ୍ବୋଧନ ଦେବେ। 24 ନିର୍ବାଚନ ପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଆସିଲେ ନଡ୍ଡା। ଏଠି ମନରେ ପ୍ରଶ୍ନ ଉଠୁଛି କି ସାଧାରଣ ନିର୍ବାଚନ ପାଇଁ ତ ଅଛି ବହୁତ ସମୟ, କିନ୍ତୁ ରାଜ୍ୟର ବିକାଶ କ୍ଷେତ୍ରରେ କ'ଣ ପଦକ୍ଷେପ ନ ନେଇ 24ରେ କେମିତି ଅକ୍ତିଆର କରିବ, ତାହା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେମିତି ରାଜ୍ୟର ବିକାଶ ହେବ, ରାଜ୍ୟରେ କେମିତି ବହୁଳ ମାତ୍ରାରେ ପୁଞ୍ଜି ନିବେଶ ହେବ, ସେଥିଲାଗି ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟ ସହ ବିଦେଶ ଗସ୍ତ କରୁଛନ୍ତି। ଗତକାଲି ଆରମ୍ଭ ହୋଇଛି ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍। ଦିନ ତମାମ ବଡ଼ ବଡ଼ କମ୍ପାନୀ କ୍ୟାପ୍ଟେନଙ୍କୁ ଭେଟିବା ପରେ ଏବେ 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଓଡ଼ିଶା ଶିଳ୍ପାୟନର ପ୍ରେଜେଣ୍ଟେସନ୍ ଦିଆଯାଉଛି। କାହିଁକି ଓଡ଼ିଶା ହେବାକୁ ଯାଉଛି ଇଣ୍ଡଷ୍ଟ୍ରିଆଲ ହବ୍, କିଭଳି ସିଙ୍ଗଲ ୱିଣ୍ଡୋରେ ମିଳୁଛି ସବୁ ସୁବିଧା, ଜମି ଅଧିଗ୍ରହଣରୁ ବିଜୁଳି ସମସ୍ୟାର ଚୁଟକିରେ କିପରି ହେଉଛି ସମାଧାନ, ବିସ୍ତୃତ ଭାବେ ବୁଝାଇ କହିଛନ୍ତି ନବୀନ ଆଣ୍ଡ କୋ। ଆଉ ଏପଟେ ଦଳୀୟ ପଦାଧିକାରୀଙ୍କୁ ମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ ସନ୍ଧ୍ୟାରେ ପୁରୀ ଯିବେ। ଅଠରନଳା ଛକ ପାଖରେ ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଗତକାଲି ଧାମନଗର ଯିବେ ନଡ୍ଡା। ସେଠାରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ। ପରେ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ହେଉଛି କି ଯେତେ ସମାବେଶ ହେଉ, ଯେତେ ବଡ଼ ବଡ଼ ରାଲି ଶୋଭାଯାତ୍ରା କରି 24 ସାଧାରଣ ଜିତିପାରିବେ ନାହିଁ। ଯିଏ ରାଜ୍ୟର ବିକାଶ କରିବ, ସେ ହିଁ ସାଧାରଣ ଜନତାଙ୍କ ମତଦାନର ପାତ୍ର ହୋଇପାରିବ। ସାଧାରଣ ଲୋକଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟକୁ କେଉଁଠି କେଉଁଠିକି ନେଉଛନ୍ତି, ଯେଉଁଥିପାଇଁ କି 5 ଥର ସାଧାରଣ ଜନତାଙ୍କ ମତ ସଭ୍ୟ ହୋଇପାରିଛନ୍ତି ନବୀନ। ତେବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ କାହା ଉପରେ ସୁନା କଳସ ଢାଳିବେ। Bureau report, Domani TV. ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।